Narasimha Creation presents. Narasimha Creations presents.
Hello friends, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ମୋଦି ସରକାର ଅଛନ୍ତି ମାନେ ଗୋଟିଏ ପରେ ଗୋଟିଏ ନୂଆ ନୂଆ ଯୋଜନା ରହିଛି, ଗୋଟିଏ ପରେ ଗୋଟିଏ ନୂଆ ନୂଆ ସ୍କିମ୍ ରହିଛି। ତ ଠିକ୍ ସେମିତି ଆଜି ମଧ୍ୟ ଆଉ କିଛି ନୂଆ ଯୋଜନା, ଯେଉଁ ଯୋଜନାରେ ଆପଣମାନେ 1 କୋଟି ଟଙ୍କା ଜିତିବାର ସୁଯୋଗ ରହିଛି। ତେବେ କେନ୍ଦ୍ର ସରକାରଙ୍କର ଏହି ଯୋଜନାଟି କ'ଣ ରହିଛି, ଏହି ଯୋଜନାର ନାଁ କ'ଣ ରହିଛି ଏବଂ ଆପଣମାନେ କିପରି ଏଥିରେ 1 କୋଟି ଟଙ୍କାର ପୁରସ୍କାର ଜିତିପାରିବେ, ତେବେ ଆସନ୍ତୁ ଏହି ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ପାଇବା। ତ ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣମାନେ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଏବେ ଏବେ କିଛି ମୋଦି ସରକାରଙ୍କର ନୂଆ ସ୍କିମ୍ ଚାଲିଛି, ଯାହାକି ନୂଆ ଯୋଜନା ପଳେଇ ଆସିଛି, ଯେଉଁ ଯୋଜନାରେ ଆପଣଙ୍କୁ 1 କୋଟି ଟଙ୍କା ମିଳିବାର ସୁଯୋଗ ରହିଛି। ତେବେ ଏକଥା ଶୁଣି ସାରିଲା ପରେ ଆପଣ ନିଶ୍ଚିତ ଭାବରେ ତାଜୁବ ହୋଇଯାଉଥିବେ, ମାତ୍ର କଥାଟି ସତ, ଯାହାକି କେନ୍ଦ୍ରୀୟ ଅପ୍ରତ୍ୟକ୍ଷ କର ଏବଂ ସୀମା ଶୁଳ୍କ ସିବିଆଇସି ଉପଭୋକ୍ତା ଏବଂ ମର୍ଚାଣ୍ଟମାନଙ୍କୁ ଜିଏସ୍ଟି ଲଟେରୀ ଯୋଜନାରେ 1 କୋଟି ନଗଦ ରାଶି ଜିତିବାର ସୁଯୋଗ ପ୍ରଦାନ କରିବାକୁ ଯାଉଛନ୍ତି। ଯାହାକି ଫ୍ରେଣ୍ଡସ୍, ଗ୍ରାହକମାନେ ଦ୍ରବ୍ୟ କିଣିବା ସମୟରେ ବିଲ୍ ମାଗିବା ଅଭ୍ୟାସକୁ ପ୍ରୋତ୍ସାହିତ କରିବା ହେଉଛି ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ସରକାର ଏହି ନିୟମକୁ 1 ଏପ୍ରିଲ ଠାରୁ ଲାଗୁ କରିବାକୁ ଯାଉଛନ୍ତି। ଗ୍ରାହକମାନଙ୍କର ପ୍ରତ୍ୟେକ ମାସର ବ୍ୟବସାୟିକ ଚାଲାଣକୁ ଏକତ୍ରିତ କରାଯାଇ ଲକି ଡ୍ର ପ୍ରୋଗ୍ରାମ ଆୟୋଜନ କରାଯିବ ଏବଂ ବିଜେତାଙ୍କୁ 10 ଲକ୍ଷରୁ 1 କୋଟିର ପୁରସ୍କାର ରାଶି ପ୍ରଦାନ କରାଯିବାର ବ୍ୟବସ୍ଥା ଏହି ଯୋଜନାରେ ରଖାଯାଇଛି। ଗ୍ରାହକମାନଙ୍କୁ ଦ୍ରବ୍ୟ କିଣିଲା ବେଳେ ଜିଏସ୍ଟି ବିଲ୍ ଆଣିବା ପାଇଁ ପ୍ରୋତ୍ସାହିତ କରିବାକୁ କେନ୍ଦ୍ର ରାଜସ୍ୱ ବିଭାଗ ଏହି ଜିଏସ୍ଟି ଲଟେରୀ ଯୋଜନାର ପରିକଳ୍ପନା କରିବାକୁ ଯାଉଛନ୍ତି। ପ୍ରତ୍ୟେକ ଜିଏସ୍ଟି ବିଲ୍ ଏକ ଲଟେରୀ କୁପନ ଭଳି କାର୍ଯ୍ୟ କରିବ, ଯାହାକି ଗ୍ରାହକମାନଙ୍କୁ ପୁରସ୍କାର ପାଇବାରେ ସାହାଯ୍ୟ କରିବ। ଦ୍ରବ୍ୟ କିଣି ସାରିବା ପରେ ଗ୍ରାହକ ଯେଉଁ ଜିଏସ୍ଟି ବିଲ୍ ପାଇଥାଏ, ତାହା ହିଁ ଲଟେରୀ ଜିତିବାର ବିକଳ୍ପ ହେବ। ଏହି ଯୋଜନା ଅନ୍ତର୍ଗତ ରାଜସ୍ୱ ବିଭାଗ ପ୍ରତି ମାସରେ ଏକ ଲକି ଡ୍ର ପ୍ରୋଗ୍ରାମ ଆୟୋଜନ କରିବେ ଏବଂ ସେସବୁ ଏକତ୍ରିତ କୁପନକୁ ଜଣେ ଭାଗ୍ୟଶାଳୀ ବ୍ୟକ୍ତିଙ୍କୁ ବମ୍ପର ପୁରସ୍କାର ମିଳିବାର ସୁଯୋଗ ମଧ୍ୟ ରହିବ। ଆହୁରି ଦ୍ୱିତୀୟ ଏବଂ ତୃତୀୟ ବିଜେତା ରାଜ୍ୟ ଅନୁସାରେ ଦିଆଯିବାର ଯୋଜନା ମଧ୍ୟ ରହିଛି। ଏହି ଲଟେରୀ ରାଶିର ପରିମାଣ 10 ଲକ୍ଷରୁ 1 କୋଟି ରହିବ ବୋଲି ସିଆଇସିର ସଦସ୍ୟ ଜନ ଜୋସେଫ କହିଛନ୍ତି। ଜୋସେଫ ଏହି କାର୍ଯ୍ୟକ୍ରମରେ କହିଛନ୍ତି, ଆମେ ଏହି ନୂତନ ଲଟେରୀ ପ୍ରଣାଳୀ ସହିତ ଆସୁଛୁ। ପ୍ରତି ଜିଏସ୍ଟି ବିଲ୍ ଗ୍ରାହକଙ୍କୁ ପୁରସ୍କାର ଜିତିବାର ସୁଯୋଗ ଦେବା ପ୍ରତି ଜିଏସ୍ଟି ବିଲ୍କୁ ଲକି ଡ୍ରରେ ସାମିଲ କରାଯିବ। ଆଉ ଏଥିରେ ପୁରସ୍କାର ରାଶି ଏତେ ଅଧିକ ରହିଛି ଯେ ଗ୍ରାହକମାନେ 28 ପ୍ରତିଶତକୁ ବଞ୍ଚାଇବାକୁ ଭୁଲିଯିବେ, ବରଂ 28% ଜିଏସ୍ଟି ଶୁଳ୍କ ପ୍ରଦାନ କରି 1 କୋଟି ଜିତିବାର ସୁଯୋଗ ପାଇବେ। ତେବେ କେମିତି ଜିଏସ୍ଟି ବିଲ୍କୁ ଅପଲୋଡ କରିବେ? ଯୋଜନା ମୁତାବକ ପ୍ରଥମେ ଗ୍ରାହକ ନିଜର ଜିଏସ୍ଟି ବିଲ୍କୁ ସ୍କାନ୍ କରି ଏକ ନିର୍ଦ୍ଦିଷ୍ଟ ମୋବାଇଲ ଆପ୍ରେ ଅପଲୋଡ କରିବାକୁ ପଡ଼ିବ। ଏହି ଆପ୍କୁ ଜିଏସ୍ଟିଏନ୍ ଦ୍ୱାରା ବିକଶିତ କରାଯାଇଛି। ଏହି ମୋବାଇଲ ଆପ୍ ଉଭୟ ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ୟୁଜର୍ସମାନେ ସହଜରେ ବ୍ୟବହାର କରିପାରିବେ। ଆହୁରି ଏହି ମାସ ଶେଷ ସୁଦ୍ଧା ଏହି ଆପ୍ଟି ଉପଲବ୍ଧ ହେବାର ସୂଚନା ହସ୍ତଗତ ହୋଇଛି। ସୂଚନା ଅନୁଯାୟୀ, ଲକି ଡ୍ରରେ ଭାଗ ନେବା ପାଇଁ କୌଣସି ନିର୍ଦ୍ଦିଷ୍ଟ ପରିମାଣର ଚାଲାଣ ରାଶିର ଧାର୍ଯ୍ୟ କରାଯାଇ ନାହିଁ। ସାରା ଦେଶରେ ଜିଏସ୍ଟି ସଂଗ୍ରହ ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଏପରି ଅଭିନବ ପଦକ୍ଷେପ ଗ୍ରହଣ କରାଯାଇଛି। ଚଳିତ ଆର୍ଥିକ ବର୍ଷରେ ଜିଏସ୍ଟି ସଂଗ୍ରହ ଆଶାଜନକ ହୋଇପାରିନଥିଲା। ଆର୍ଥିକ ମାନ୍ଦାବସ୍ଥା ଏବଂ ଫର୍ଜି ଚାଲାଣ ଜିଏସ୍ଟି ସଂଗ୍ରହରେ ବାଧକ ସାଜିଥିଲା। ଜିଏସ୍ଟି ସଂଗ୍ରହକୁ ବୃଦ୍ଧି କରିବା ପାଇଁ ସରକାର ଲଟେରୀ ଯୋଜନା ପରି ଅଭିନବ ଯୋଜନାକୁ ଲାଗୁ କରିବାକୁ ଯାଉଛନ୍ତି। ଚାରିସ୍ତରୀୟ ଜିଏସ୍ଟି ପ୍ରକ୍ରିୟାରେ ବିଭିନ୍ନ ବସ୍ତୁ ଏବଂ ସେବା ଉପରେ 5, 12, 18 ଏବଂ 28% କର ଦେବାକୁ ପଡ଼ିଥାଏ। ଏହା ବ୍ୟତୀତ ବିଶାଳ ସାମଗ୍ରୀ ଏବଂ ଅବଗୁଣ ଦ୍ରବ୍ୟ ଉପରେ ଉପକରଣ ମଧ୍ୟ ଲାଗିଥାଏ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିବା ଜିଏସ୍ଟି କାଉନସିଲ ବୈଠକରେ ଜିଏସ୍ଟି ଆଦାୟ ନୈରାଶ୍ୟଜନକ ବୋଲି ମତ ପ୍ରକାଶ ପାଇଥିଲା। ଆଦାୟ ହୋଇଥିବା ରାଶି ଧାର୍ଯ୍ୟ ଲକ୍ଷ୍ୟକୁ ଛୁଇଁବାରେ ବିଫଳ ହୋଇଥିଲା। ଅଧିକାରୀଙ୍କ ସୂତ୍ରରୁ ପ୍ରକାଶ ଯେ ଏହି ଜିଏସ୍ଟି ଲଟେରୀ ଯୋଜନା ଉପଭୋକ୍ତାମାନଙ୍କୁ ଦ୍ରବ୍ୟ କିଣାବିକାରେ ଜିଏସ୍ଟି ବିଲ୍ ବ୍ୟବସାୟୀଙ୍କୁ ମାଗିବାକୁ ପ୍ରୋତ୍ସାହନ କରିବା ସହିତ ଜିଏସ୍ଟି ଆଦାୟକୁ ମଧ୍ୟ ତ୍ୱରାନ୍ୱିତ କରିବ। ତ ଫ୍ରେଣ୍ଡସ୍, ଏଇଭଳି କିଛି ନୂଆ ଯୋଜନା ଯାହାକି ଆପଣଙ୍କର ଜିଏସ୍ଟି ବିଲ୍ ଆପଣଙ୍କୁ ଦେଇପାରେ 1 କୋଟି ଟଙ୍କା। କେନ୍ଦ୍ର ସରକାର ଆଣିଲେ ଜିଏସ୍ଟି ଲଟେରୀ ସ୍କିମ୍। ତ ଫ୍ରେଣ୍ଡସ୍, ଏଇଭଳି କିଛି ନୂଆ ସ୍କିମ୍ ଯାହାକି ମୋଦି ସରକାରଙ୍କ ତରଫରୁ ପଳେଇ ଆସିଛି, ଯେଉଁ ଯୋଜନାର ନାଁ ରହିଛି ଜିଏସ୍ଟି ଲଟେରୀ ସ୍କିମ୍। ତେବେ ଏହି ଯୋଜନାରେ ଆପଣମାନେ 10 ଲକ୍ଷରୁ 1 କୋଟି ଜିତିବାର ସୁଯୋଗ ମଧ୍ୟ ରହିଛି। ତେବେ ଖୁବ୍ ଶୀଘ୍ର ଏହି ଯୋଜନାକୁ ଆରମ୍ଭ କରାଯିବ, ଏପରି କିଛି ସୂଚନା ମିଳୁଛି। ତେବେ ଏହି ଯୋଜନାଟି ଆରମ୍ଭ ହୋଇଗଲେ ମୁଁ ଆପଣଙ୍କୁ ପ୍ରାକ୍ଟିକାଲ କରିକି ଦେଖାଇଦେବି ଏବଂ ଭିଡ଼ିଓ ମାଧ୍ୟମରେ ମଧ୍ୟ ଆପଣଙ୍କୁ ଅପଡେଟ୍ ଦେଇଦେବି। ତେବେ ତା ପୂର୍ବରୁ ଯଦି ଏହି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.